ମିଳିତ ପ୍ରାଥମିକ ମହାସଂଘ ପକ୍ଷରୁ ବିଇଓ ଅଫିସ ସମ୍ମୁଖରେ ପ୍ରତିବାଦ ସଭା। ମିଳିତ ପ୍ରାଥମିକ ମହାସଂଘ ବାସୁଦେବପୁର ଶାଖା ପକ୍ଷରୁ ଆଜି ବିଇଓ ଅଫିସ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଆଜି ବାସୁଦେବପୁର ଯାଦବପଡ଼ିଆ ନିକଟର ଏକ ଶିକ୍ଷକ ଶିକ୍ଷୟିତ୍ରୀ ରାଲି ବାହାରି ବଜାର ପରିକ୍ରମା କରି ବିଇଓଙ୍କ ଅଫିସ ନିକଟରେ ପହଞ୍ଚିଥିଲା। ପରେ ବିଇଓ ଅଫିସ ସମ୍ମୁଖରେ ପ୍ରତିବାଦ ସଭାରେ ପ୍ରଣୟ ମହାପାତ୍ର, ସରସ୍ୱତୀ ବାରିକ, ବୃନ୍ଦାବନ ବାରିକ, ହେମନ୍ତ ମଲ୍ଲିକ, ପ୍ରଦୀପ ସେଠୀ, ଅସୀମା ବନ୍ଧ, ତପସ୍ୱିନୀ ବାରିକ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଶେଷରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବଙ୍କ ଉଦ୍ଦେଶ୍ୟରେ ଏବିଓଙ୍କୁ ପ୍ରଦାନ କରିଥିଲେ। Bureau report.
ଏହି ଶିକ୍ଷକମାନଙ୍କ ଠାରୁ 2001 ବ୍ୟାଚର ଯେଉଁମାନେ ନିଯୁକ୍ତି ହେଇଥିଲେ।
6 ବର୍ଷର 6 ଇନକ୍ରିମେଣ୍ଟ ଆମର ଦାବି। 6 ବର୍ଷକୁ ଚାକିରି କାଳରେ ଗଣନା କରିବା ଆମର ଦାବି। ଶିକ୍ଷକ ଏକତା ଜିନ୍ଦାବାଦ।
ଆମେ ଅଛି ନାଁ ନା ଆମ ନାଁ କହିବୁ।
ଆଉ ଥରେ ମୁଁ ଆପଣମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜ୍ଞାପନ କରୁଛି। ସମସ୍ତଙ୍କୁ ସାଧୁବାଦ ଜଣାଉଛି ଆଜିର ଏ ବ୍ଲକ ସ୍ତରୀୟ ରାଲିକୁ ଆପଣମାନେ ସଫଳ କରିଥିବାରୁ।
ବି ରହିଛି। ଅର୍ଥାତ୍ ଆମେ ଏଇ ଯେଉଁ ଶିକ୍ଷକମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛୁ, ଆମେମାନେ 2001 ମସିହା ପାଖରୁ ସରକାର ଆମକୁ ଠିକା ଭାବରେ ନିଯୁକ୍ତି ଦେଇଥିଲେ। କାଳକ୍ରମେ ଏକ ପଲିସି କରି ଆମକୁ 6 ବର୍ଷରେ ରେଗୁଲାର କରାଇଥିଲେ। ତେଣୁ ଆମେ ଏଇ ଯେଉଁ 6 ବର୍ଷର ଠିକା ଭାବରେ ନିଯୁକ୍ତି ପାଇଥିଲୁ ବା କାମ କରିଥିଲୁ, ଏଇ 6 ବର୍ଷରେ ଆମକୁ ଇନକ୍ରିମେଣ୍ଟ ଦେବା ଏବଂ ଆମକୁ ଯେଉଁ ବର୍ତ୍ତମାନ ପେନ୍ସନ୍ ଦେଉଛନ୍ତି ସରକାର, ଏଇଟା ଆମର ଓଲ୍ଡ ପେନ୍ସନ୍ ସ୍କିମ୍ ନୁହେଁ, ନ୍ୟୁ ପେନ୍ସନ୍ ସ୍କିମ୍, ଯେଉଁଟାକୁ ଆମେ NPS ବୋଲି କହୁଛେ। ଏଇ ନ୍ୟୁ ପେନ୍ସନ୍ ସ୍କିମ୍ରେ ଆମେ ସାମିଲ ହେଲା ପରେ ଆମର ଏବେ ଯେଉଁ ସାର୍ ବା ଦିଦିମାନେ ରିଟାୟାର୍ଡ କରୁଛନ୍ତି, ଆମର ପେନ୍ସନ୍ ମାତ୍ର 1500ରୁ 2000 ଭିତରେ ସେମାନେ ପାଉଛନ୍ତି, ଯାହାକି ଗୋଟେ ପରିବାରକୁ ଚଳାଇବା କଷ୍ଟକର। ତେଣୁ ଓଲ୍ଡ ପେନ୍ସନ୍ ସ୍କିମ୍ ବା ପୁରୁଣା ପେନ୍ସନ୍ ସ୍କିମ୍କି ଲାଗୁ କରିବା ଆମର ଦ୍ୱିତୀୟ ଦାବି। ସର୍ବୋପରି ଆମକୁ ଯେଉଁ ଶିକ୍ଷକମାନଙ୍କୁ ଯେଉଁ ଦରମା ଦେଉଛନ୍ତି, ତାହା ଅଛି ନିମ୍ନମାନର, ଆମଠାରୁ କମ୍ କାମ କରୁଥିବା, ଆମ ଲେବୁଲରେ କମ୍ ଥିବା ଅନ୍ୟ କର୍ମଚାରୀମାନଙ୍କୁ ଯେଉଁ ଗ୍ରେଡ଼୍ ପେ ଦେଉଛନ୍ତି, ଆମଠାରୁ ଅଧିକ ଥାଏ। ତେଣୁ ଆମକୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ଏଇଟା ଆମର ତୃତୀୟ ଦାବି। ତେଣୁ ଏଇ ଦାବି ନେଇ ଆମେ ଆଜି ବିଇଓଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ, ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ, 5ଟି ସଚିବ ଏମାନଙ୍କ ଉଦ୍ଦେଶ୍ୟରେ ଆମେ ସ୍ମାରକପତ୍ର ଦେବୁ ଏବଂ ଆଗାମୀ ରାଜ୍ୟସ୍ତରୀୟ ରାଲି ଆମେ ଯେଉଁ କରୁଛୁ 27 ତାରିଖରେ ଭୁବନେଶ୍ୱରରେ, ଆମେ ଏକତ୍ରିତ ହୋଇ ସରକାରଙ୍କୁ ପୁଣି ଆମର ଦାବି ସମ୍ବନ୍ଧରେ ଅବଗତ କରିବୁ।
ଆରମ୍ଭ କରିଥିଲୁ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରୁ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଚଳନ ଉଚ୍ଛେଦ କରିଛନ୍ତି ଏବଂ ନିୟମିତ ଶିକ୍ଷକ କର୍ମଚାରୀମାନଙ୍କୁ ନିଯୁକ୍ତି ଦେଉଛନ୍ତି। ତା ସହିତ ତାଙ୍କୁ 6 ବର୍ଷର 6ଟି ଇନକ୍ରିମେଣ୍ଟ ଦେଉଛନ୍ତି। ତାହା ବର୍ତ୍ତମାନ ସୁଦ୍ଧା ଆମ ବିଭାଗ ପ୍ରତି ଲାଗୁ ହୋଇନାହିଁ। ଆମର 6 ବର୍ଷର ଚାକିରିକୁ ଆମର ଚୁକ୍ତିଭିତ୍ତିକ ପିରିୟଡ଼କୁ ଆମ ଚାକିରି କାଳ ସହିତ ସମ୍ପୃକ୍ତ କରାଯାଉ ଏବଂ ଆମକୁ 6ଟି ଇନକ୍ରିମେଣ୍ଟ ଦିଆଯାଉ। ଦ୍ୱିତୀୟ କଥା, ବର୍ତ୍ତମାନ ଅଧିକାଂଶ ରାଜ୍ୟ ଓଲ୍ଡ ପେନ୍ସନ୍ ଦେଲେଣି। ସରକାର ଆମକୁ ଓଲ୍ଡ ପେନ୍ସନ୍ରେ ଅନ୍ତର୍ଭୁକ୍ତ କରନ୍ତୁ, କେନ୍ଦ୍ରୀୟ ହାରରେ ଦରମା ଦିଅନ୍ତୁ। ଏହି ତିନୋଟି ମୁଖ୍ୟ ଦାବି ନେଇ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ବିକାଶ ପାଇଁ ଗୁରୁତ୍ୱ ଦେଉଛନ୍ତି। ତାଙ୍କୁ ଆପଣଙ୍କ ମାଧ୍ୟମରେ ଆମର ନିବେଦନ, ସେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଏଇ ଯେଉଁ ତାରତମ୍ୟକୁ ଦୂର କରନ୍ତୁ, ସମସ୍ତଙ୍କୁ ସମାନ ନ୍ୟାୟ ପ୍ରଦାନ କରନ୍ତୁ, ଆମର 6 ବର୍ଷକୁ ଚାକିରିରେ କାଉଣ୍ଟ କରନ୍ତୁ।
ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଚାକିରି। NPS go back. Go back, go back. NPS go.
ନିଶ୍ଚୟ ବୁଝିବେ ଆମ ଶିକ୍ଷକ long live, long live, ଶିକ୍ଷକ ଏକତା long live, long live, long live। আমার ଦାବି ନ୍ୟାଯ୍ୟ ଦାବି। ଯଦି ନ ମାନିବ, 27 ତାରିଖ ବିଧାନସଭା ଘେରାଉ ହେବ। ଆମ ମୁଖ୍ୟମନ୍ତ୍ରୀ ଦେଶର ଶ୍ରେଷ୍ଠ। ଭାରତ ମାତା କି! ଇନକଲାବ! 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 ଶିକ୍ଷକ ଏକତା ଲଙ୍ଗ ଲିଭ୍! ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବାସୁଦେବପୁର ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବାସୁଦେବପୁର ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ।
ଅନ୍ୟ କର୍ମଚାରୀଙ୍କୁ ବାଉଁଶ ଭାତ, ପ୍ରାଥମିକ ଶିକ୍ଷକଙ୍କ ପେଟକୁ ଲାତ, ପେଟକୁ ଲାତ, ପେଟକୁ ଲାତ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମ ମୁଖ୍ୟମନ୍ତ୍ରୀ ଦେଶରେ ଶ୍ରେଷ୍ଠ।
We want OPS. OPS, OPS.
ଆମର ଦାବି, ଆମର ଦାବି।
ପୁନଃ ପେନସନ ପୁନଃ ପ୍ରଚଳନ ଆମ ଦାବି,
ଆମର ଦାବି, ଆମର ଦାବି।
6 ବର୍ଷର ଚାକିରି କାଳରେ ଗଣନା କରିବା ଆମ ଦାବି।
ଆଉ ଟିକେ ଆଗକୁ ଦିଅନ୍ତୁ, କାରଣ ବର୍ତ୍ତମାନ ଆମର ଶିକ୍ଷକ ଶିକ୍ଷକ ସଂଖ୍ୟା ବହୁତ ସଂଖ୍ୟାରେ 800 ପାଖାପାଖି ବର୍ତ୍ତମାନ ଫୁଲ ପ୍ରେଜେଣ୍ଟ ଅଛନ୍ତି। ତେଣୁ ଏ ସାଉଣ୍ଡ ଶୁଭୁ ନାହିଁ।
6 ବର୍ଷକୁ ଚାକିରି କାଳରେ ଗଣନା କରିବା ଆମ ଦାବି,
ଆମର ଦାବି, ଆମର ଦାବି।
ସମସ୍ତଙ୍କର ହାତ ଉପରକୁ ଉଠିବ। 6 ଆମ ଦାବି, 6 ବର୍ଷକୁ ଚାକିରି କାଳରେ ଗଣନା କରିବା ଆମ ଦାବି। We want OPS. We want OPS.
OPS.
ବର୍ଷକୁ ଚାକିରି କାଳରେ ଗଣନା କରିବା ଆମ ଦାବି,
ଆମର ଦାବି, ଆମର ଦାବି।
6।